ଆସନ୍ତା 9 ତାରିଖରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ହେବ। କ୍ରିକେଟ ପ୍ରେମୀ ଅପରାହ୍ନ 2ଟାରୁ ଟିକେଟ୍ ବୁକିଂ କରିପାରିବେ। ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ଲିକେସନ ଏବଂ ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ରହିବ। ପୂର୍ବରୁ 4000 ଟିକେଟ୍ ଅନଲାଇନ୍ ପ୍ଲାଟଫର୍ମକୁ ଯାଉଥିବା ବେଳେ ଏଥର ମାତ୍ର 2000 ଟିକେଟ୍ ଉପଲବ୍ଧ ହେବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଅନଲାଇନ୍ ଟିକେଟ୍ କ୍ରେତାମାନଙ୍କ ପାଇଁ ଡିସେମ୍ବର 8 ଏବଂ 9 ତାରିଖରେ କ୍ୟାମ୍ବ୍ରିଜ୍ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ସେଠାରୁ ସେମାନେ ନିଜ ବୁକିଂ ଦେଖାଇ ଟିକେଟ୍ ସଂଗ୍ରହ କରିବେ। ଗ୍ୟାଲେରୀ 1 ଏବଂ 3ର ଦାମ 1100 ଟଙ୍କା ରହିଛି। ଗ୍ୟାଲେରୀ 2 ଏବଂ 4ର ଦାମ 900 ଟଙ୍କା। ଗ୍ୟାଲେରୀ 5 ନମ୍ବରର ଟିକେଟ୍ ଦାମ 1200 ଟଙ୍କା। ସେହିପରି ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଦାମ 6000 ଟଙ୍କା ରଖାଯାଇଛି। ଏସି ବକ୍ସ 8000 ଟଙ୍କା, ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ଟିକେଟ୍ ଦାମ 20,000 ଟଙ୍କା ରହିଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମୋଟ 42,000 ଦର୍ଶକ ଏଥର ମ୍ୟାଚ୍ ଦେଖିପାରିବେ। 23,000 ଟିକେଟ୍ ବିକ୍ରି ହେବ ଏବଂ 18,400 କମ୍ପ୍ଲିମେଣ୍ଟାରୀ ପାସ୍ ଆକାରରେ ଦିଆଯିବ। ଟିକେଟ୍ ଭିତରୁ 11,000 ଅନୁବନ୍ଧିତ ୟୁନିଟ୍ କିଣିବେ, 2000 ଅନଲାଇନ୍ ଏବଂ 10,000 କାଉଣ୍ଟରରେ ବିକ୍ରି ହେବ। 5 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ।